13 ବର୍ଷ ତଳର ଦୁଷ୍କର୍ମ ଅଭିଯୁକ୍ତ ବାଜିଆକୁ ନେଇ ଚର୍ଚ୍ଚା। ରାଜଧାନୀରେ ଛାତିରେ ବୁଲୁଥିଲା ଖୁଲମଖୁଲା, କରୁଥିଲା ନେତାଗିରି। କ'ଣ କରୁଥିଲା ପୋଲିସ, ଉଠିଲା ପ୍ରଶ୍ନ। ସେପଟେ କାଳରାତ୍ରିର କାହାଣୀ କହିଲେ ପୀଡ଼ିତା। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍? ଗତ ଏକ ମାସର ସିସିଟିଭି ଫୁଟେଜ ଯାଞ୍ଚ କରିବ ଇଡି। ଗତକାଲି ରାତିରେ ପରିତ୍ୟକ୍ତ ଅବସ୍ଥାରେ ହୋଇଥିଲା ଠାବ। ଆଗକୁ କାର୍ ଶୋରୁମ୍ ମାଲିକକୁ ହୋଇପାରେ ପଚରାଉଚରା। କୀର୍ତ୍ତନ କରି କ୍ୟାମ୍ପେନ୍ କଲେ ପ୍ରଦୀପ। ପଖାଳ କଂସାରେ ବର୍ଷାଙ୍କ ପ୍ରଚାର। ପଦ୍ମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରକୁ ଆକର୍ଷିତ କରିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ପ୍ରାର୍ଥୀ। ପଦ୍ମପୁରରେ କାହା ସପକ୍ଷରେ ଯିବ ଆଦିବାସୀ ଭୋଟ? କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ବିକାଶ କଥା ଚିନ୍ତା କରୁଛି ବିଜେପି। ଜବାବ ରଖିଲା ବିଜେଡି। ବୃଥା ହେବ କେନ୍ଦ୍ରମନ୍ତ୍ରୀଙ୍କ ଆଶା, ନବୀନଙ୍କ ସପକ୍ଷରେ ଭୋଟ ଯିବ କହିଲେ ସାଂସଦ ମୁନ୍ନା ଖାଁ। ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଭାଇରାଲ ଘଟଣାରେ ଆକ୍ସନରେ ଶ୍ରୀମନ୍ଦିର ପ୍ରଶାସନ। ୟୁଟ୍ୟୁବରଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା। ଫେସବୁକ୍ରେ ଫଟୋ ଭିଡିଓ ଭାଇରାଲ କରିଥିଲେ ଆକାଶ ଚୌଧୁରୀ। ମାଳମାଳ ପୋଲିସ ପହରା ସତ୍ତ୍ୱେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। ଆସନ୍ତାକାଲି ଲୋୟର ପିଏମ୍ଜିରେ କରିବେ ବିଶାଳ ରାଲି। ଅଲ୍ ଓଡ଼ିଶା ଅଙ୍ଗନବାଡି ସଂଘର ନିଷ୍ପତ୍ତି। ସେପଟେ ଆନ୍ଦୋଳନ କଲେ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଫିଫା ବିଶ୍ୱକପ୍ ପାଇଁ ଷ୍ଟାଡିୟମ ତିଆରି ପଛରେ ଓଡ଼ିଆ ଶ୍ରମିକ। କାତାରରେ ଷ୍ଟାଡିୟମ ଭିତ୍ତିଭୂମି ନିର୍ମାଣରେ ନିୟୋଜିତ ଅଛନ୍ତି କେନ୍ଦ୍ରାପଡ଼ାର 2500ରୁ ଅଧିକ ପ୍ଲମ୍ବର। ଭଲ ରୋଜଗାର ସହ ବିଶ୍ୱକପ୍ରେ ନିଭାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା।